ଆରସିବି ସାଥ ଛାଡିବେ ବିରାଟ କୋହଲି। ଯେଉଁ ଦର୍ଶକ ବନ୍ଧୁ, ଦେଶ ଖାତିର ଆରସିବି ସାଥ ଛାଡିବେ ବିରାଟ କୋହଲି, ନେବେ ବଡ଼ ନିଷ୍ପତ୍ତି, ଫ୍ୟାନ୍ସକୁ ଲାଗିବ ବଡ଼ ଝଟକା। ଯେଉଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପରେ ବିରାଟ କୋହଲିଙ୍କ ସହ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ କିଙ୍ଗ କୋହଲି ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି 2024-25ରେ ଟିମ୍ ଇଣ୍ଡିଆକୁ ଏକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ପାଟ୍ କମିନ୍ସଙ୍କ ନେତୃତ୍ୱାଧୀନ ଦଳ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 3-1ରେ ଜିତିଛି। ଏହି ସିରିଜରେ ଭାରତୀୟ ଦଳର ସବୁଠାରୁ ବିଶ୍ୱସ୍ତରୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବ୍ୟାଟ୍ ଚୁପ୍ ରହିଥିଲା। ପର୍ଥ ଟେଷ୍ଟରେ ଦ୍ୱିତୀୟ ଇନିଂସକୁ ଛାଡ଼ି ସେ ପ୍ରତ୍ୟେକ ଇନିଂସରେ ବିପର୍ଯ୍ୟୟ ହୋଇଥିଲେ। ସବୁଠୁ କଷ୍ଟଦାୟକ କଥା ହେଲା କି ଏହି ସିରିଜରେ ସେ 9ଟି ଇନିଂସରେ ଖେଳିଥିଲେ ଏବଂ 8ଟି ଇନିଂସରେ ସେ ସମାନ ଢଙ୍ଗରେ ଆଉଟ୍ ହୋଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପରେ ବିରାଟ କୋହଲିଙ୍କ ସହ ବଡ଼ ଖବର ସାମ୍ନାକୁ ଆସିଛି। ଟେଷ୍ଟ କ୍ରିକେଟର ନିଜର ପୁରୁଣା ସ୍ଥିତିକୁ ଫେରାଇ ଆଣିବା ପାଇଁ କିଙ୍ଗ କୋହଲି ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ତାଙ୍କ ନିଷ୍ପତ୍ତି ଆଇପିଏଲ୍ 2025 ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଇଁ ଏକ ବଡ଼ ଝଟକା ହୋଇପାରେ। ଅଷ୍ଟ୍ରେଲିଆ ଗସ୍ତରେ ଲଜ୍ଜାଜନକ ପ୍ରଦର୍ଶନ ପରେ ବିରାଟ କୋହଲି ସମସ୍ତ ବିଶ୍ୱରେ ସମାଲୋଚିତ ହୋଇଛନ୍ତି। ଅନେକ କ୍ରିକେଟ ପଣ୍ଡିତ ତାଙ୍କୁ ଏକ ଫର୍ମାଟରୁ ଅବସର ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏହି ସମୟରେ କୋହଲି ଚଳିତ ବର୍ଷ ଜୁନରେ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ କାଉଣ୍ଟି କ୍ରିକେଟ ଖେଳିପାରନ୍ତି ବୋଲି ଖବର ସାମ୍ନାକୁ ଆସିଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଖେଳକୁ ଉନ୍ନତ କରିବା ପାଇଁ କୋହଲି କାଉଣ୍ଟି କ୍ରିକେଟ ଖେଳିବାକୁ ନଜର ରଖିଥିବା କୁହାଯାଉଛି। କୌଣସି ମୂଲ୍ୟରେ ବିରାଟ କୋହଲିଙ୍କ ପାଇଁ ଏହି ନିଷ୍ପତ୍ତି ସହଜ ହେବ ନାହିଁ। ଯେତେବେଳେ ସେ କାଉଣ୍ଟି କ୍ରିକେଟ ଖେଳିବାକୁ ଯୋଜନା କରୁଛନ୍ତି, ସେତେବେଳେ ଭାରତରେ ଆଇପିଏଲ୍ 2025 ଚାଲିଥିବ। ଏହା କାହାଠାରୁ ଲୁକ୍କାୟିତ ନୁହେଁ ଯେ ବିରାଟ କୋହଲି ଆରସିବିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିରାଟ କୋହଲିଙ୍କୁ 21 କୋଟି ଟଙ୍କା ଦେଇ ରିଟେନ୍ କରିଛି। ଯଦିଓ ସେ ଆରସିବି ଦଳ ଆଇପିଏଲ୍ 2000 ପ୍ଲେ ଅଫ୍ରେ ପହଞ୍ଚେ ନାହିଁ, ତେବେ ବିରାଟ କୋହଲିଙ୍କ ପାଇଁ କାଉଣ୍ଟି କ୍ରିକେଟ ଖେଳିବା ସହଜ ହୋଇପାରେ। କିନ୍ତୁ ଯଦି ଆରସିବି ମେ 25ରେ ଆଇପିଏଲ୍ ଫାଇନାଲରେ ପହଞ୍ଚେ, ତେବେ କୋହଲିଙ୍କୁ କାଉଣ୍ଟି କ୍ରିକେଟ ଏବଂ ଇଂରାଜୀ ପରିସ୍ଥିତିରେ ନିଜକୁ ଅନୁକୂଳ କରିବା ପାଇଁ ମାତ୍ର 2 ସପ୍ତାହ ସମୟ ରହିବ। ବିରାଟ କୋହଲି କାଉଣ୍ଟି କ୍ରିକେଟ ଖେଳିବାକୁ ଚିନ୍ତା କରୁଥିବା ଏହା ପ୍ରଥମ ଘଟଣା ନୁହେଁ। 2014ରେ ସେ ଇଂଲଣ୍ଡ ବିପକ୍ଷ ସିରିଜ ପୂର୍ବରୁ ଶୋଚନୀୟ ଭାବେ ଫ୍ଲପ୍ ହୋଇଥିଲେ। ଏହାପରେ ସେ 2018 ଯାତ୍ରା କରିବା ପୂର୍ବରୁ ସେ କାଉଣ୍ଟି କ୍ରିକେଟ ଖେଳିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ପରେ କୌଣସି କାରଣରୁ ମନା କରିଦେଇଥିଲେ। ତେବେ ଇଂଲଣ୍ଡ ବିପକ୍ଷ 2018 ଟେଷ୍ଟ ସିରିଜରେ ସେ ବିରାଟ କୋହଲିଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। ସେ ଏହି ସିରିଜରେ ସର୍ବାଧିକ ରନ୍ ସ୍କୋର କରିଥିଲେ। ସେ ହାରାହାରି 59.30ରେ 10ଟି ଇନିଂସରେ 593 ରନ୍ ସ୍କୋର କରିଥିଲେ। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ଆରସିବି ସାଥ ଛାଡ଼ିବେ ବିରାଟ କୋହଲି। ଆରସିବିର ସାଥ ଛାଡ଼ିବାର କାରଣ ହେଉଛି ସେ କାଉଣ୍ଟି କ୍ରିକେଟ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ତ ରିପୋର୍ଟରୁ ଏମିତି ଖବର ମିଳିଛି କି ବିରାଟ କୋହଲି କାଉଣ୍ଟି କ୍ରିକେଟ ଖେଳିବେ, କାରଣ ଆସନ୍ତା ବର୍ଷ ଭାରତ ଇଂଲଣ୍ଡ ଗସ୍ତରେ ଯିବ, ସେଠି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ। ତ ସେଇ ଟେଷ୍ଟ ସିରିଜକୁ ନଜର ରଖି ବିରାଟ କୋହଲି କାଉଣ୍ଟି କ୍ରିକେଟ ଖେଳିବାକୁ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ବିରାଟ କୋହଲି ପାଇଁ ସହଜ ହେବ ନାହିଁ, କାରଣ କାଉଣ୍ଟି କ୍ରିକେଟ ଖେଳ ଯେତେବେଳେ ଖେଳିବା ପାଇଁ ଯିବାକୁ ଚାହୁଁଛନ୍ତି, ସେତେବେଳେ ଭାରତରେ ଆଇପିଏଲ୍ ଚାଲିଥିବ। ତ ତାଙ୍କୁ ଆଇପିଏଲ୍ ଛାଡ଼ିବା ବହୁତ ମହାନ କଷ୍ଟ ହେବ, କାରଣ ଆରସିବି ତାଙ୍କୁ 21 କୋଟି ଟଙ୍କା ଦେଇ ରିଟେନ୍ କରିଛି। ଜିଆଁ ଦର୍ଶକ ବନ୍ଧୁ, ତ ଆଗକୁ ଦେଖିବାକୁ ରହିବ ସେ କ'ଣ କରୁଛନ୍ତି, କାଉଣ୍ଟି କ୍ରିକେଟ ଖେଳୁଛନ୍ତି ନା ଆଇପିଏଲ୍ ଖେଳୁଛନ୍ତି ନା କ'ଣ କରିବେ, ତାଙ୍କ ଆଗକୁ ହିଁ ଜଣାପଡ଼ିବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଆରସିବି ସାଥ ଛାଡ଼ିବେ ବିରାଟ କୋହଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।